ରାଜ୍ୟ ଶ୍ରମିକ ସମବାୟ ସମିତି ତରଫରୁ ବୀମା ଟଙ୍କା ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜାମରୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗେଟଗୁଡ଼ା ଗ୍ରାମର ଜଗନ୍ନାଥ ରାଜଗଣ୍ଡ, ବୟସ 40, ପିତା ଗଣପତି ରାଜଗଣ୍ଡଙ୍କୁ ଓଡ଼ିଶା ଶ୍ରମିକ ସମବାୟ ସମିତି ତରଫରୁ 5000 ଟଙ୍କା ବୀମା ରାଶି ପ୍ରଦାନ କରାଯାଇଛି। ଏହି ବୀମା ଟଙ୍କା ପ୍ରଦାନ ସମୟରେ ଜାମରୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଜଗଦୀଶ ଗଣ୍ଡ, ସମବାୟ ସମିତି ବ୍ରାଞ୍ଚ ମ୍ୟାନେଜର ପଙ୍କଜ ମଣ୍ଡଳ, ଅତିରିକ୍ତ ବ୍ରାଞ୍ଚ ମ୍ୟାନେଜର ଅନିମେଷ ମଣ୍ଡଳ, ଅତିରିକ୍ତ ବ୍ରାଞ୍ଚ ମ୍ୟାନେଜର ଶିବା ଗାଇନ, ଜାମରୁଣ୍ଡା ଗ୍ରାମ ପଞ୍ଚାୟତ ଶ୍ରମିକ ସମବାୟ ପଞ୍ଚାୟତ ନିର୍ବାହୀ ତୃପ୍ତି ଗାଇନ, ଏଫଇଓ ମଦନା ପୂଜାରୀ, ଏଫଇଓ ପଦ୍ମା ଗଣ୍ଡ, ବକଦା ଏଫଇଓ ଅହଲ୍ୟା ଡଙ୍ଗରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ଜଗନ୍ନାଥ ରାଜଗଣ୍ଡ ଗତ ମଇ ମାସରେ ଓଡ଼ିଶା ଶ୍ରମିକ ସମବାୟ ସମିତିରେ ନିଜର ନାମାଙ୍କନ ଦାଖଲ କରିଥିଲେ ଏବଂ ଜୁନ୍ ମାସରେ ତାଙ୍କର ଦୁର୍ଘଟଣା ଘଟିଥିଲା। ସମବାୟ ସମିତିର ସର୍ତ୍ତ ଅନୁଯାୟୀ ଆଜି ତାଙ୍କୁ ଦୁର୍ଘଟଣା ଜନିତ ବୀମା ରାଶି ପ୍ରଦାନ କରାଯାଇଛି। ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।